ଭାଇ, ମୁଁ ତା ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ସେ ଗୁଣ୍ଡାମାନଙ୍କୁ ଧରି ଦିଅନ୍ତି ଆଉ କୁହନ୍ତି, ତମେମାନେ ସହରରେ ଆତଙ୍କ ଖେଳାଉଛ, ଯାହା ବେକରୁ ଚାହୁଁଛ ତା ବେକରୁ ସୁନା ଚେନ୍ ଟାଣି ନେଉଛ। ଆଉ ତମେମାନେ ଜାଣିଛ ଗୋଟେ ନାରୀଟିଏ ତା ପାଇଁ ଗହଣା କେତେ କଷ୍ଟରେ କରିଥାଏ, କିନ୍ତୁ ତମେମାନେ କେତେ ସହଜରେ ତା ବେକରୁ ଟାଣି ନେଉଛ। ଆଉ ସେଦିନ ମୋତେ ଘାଇଲା କରିଦେଇଥିଲ ବୋଲି ଆଜି କ'ଣ ଭାବିଛ ସେମିତି କରିବ? ଆଜି ତମେମାନେ ମୋ ହାତରୁ କେବେ ଖସି ଯାଇପାରିବନି। ଆଜି ତମମାନଙ୍କୁ ମୁଁ ଜେଲରେ ହିଁ ପୁରାଇବି। ତାର ପଲ୍ଲବୀଙ୍କ ତାଙ୍କ କନେଷ୍ଟବଳ ଆସି ତାପରେ ସେମାନଙ୍କୁ ଏଠୁ ନେଇଯାଆନ୍ତି। ଏପଟେ ମାୟା ନୀଲମକୁ କୁହନ୍ତି, ଟାଇମ୍ କେତେଟା ହେଲାଣି ଜାଣିପାରୁଛୁ ତ? 12:30 ହେଲାଣି। ଗାଧୋଇ ପାଧୋଇ ପୂଜାରେ ବସିବାକୁ ପାଇଁ କେତେ ଘଣ୍ଟା ତୋତେ ଲାଗିଗଲା? ବାହାଘର ତୋର 5 ବର୍ଷ ହୋଇଗଲାଣି, ତୁ ପିଲା ଲୋକ ନୁହଁ। ଆଉ କ'ଣ କରୁଥିଲୁ ତୋ ଶାଶୁ ଘରେ? ଏ ଶାଶୁ ଘରେ ତୋତେ କେହି କିଛି କୁହନ୍ତିନି? ତୁ ତ ସକାଳ ପୂରୁ କିଛି ତ କାମ କରିନୁ। ମମତା, ରିମଝିମ, ତମେ ଦୁଇ ଜଣ ଯାଅ ଆଉ ପୂଜା ପାଖରେ ବସିବ। ମହାପାତ୍ର ଖାନଦାନର ବୋହୂମାନେ ପୂଜାରେ ବସିବା ନିହାତି ଦରକାର, ଯାଅ। ଏପଟେ ମାୟା ରୁବିକୁ କୁହନ୍ତି, ଆଜିର ଲଞ୍ଚ ତୁ କରିବୁ ଆଉ ନୀଲମ, ତୁ ଦିଦିକୁ ହେଲ୍ପ କରିବୁ, ବୁଝିଲ? ତମମାନଙ୍କର କାମ ଏତିକି। ତମେମାନେ ଏଠି ଖାଇ ପିଇକି ବସିବାକୁ ଆସିନ, ବୁଝିଲ? ମୋ ଘରର ବୋହୂମାନେ ଖଟିବେ ଆଉ ତମେମାନେ ବସି ଖାଇବ, ଏଇଟା କେଉଁଠି ବି ହେଇପାରିବନି। ତେବେ ମାୟା ନୀଲମ ଆଉ ରୁବିର ପ୍ଲାନ୍କୁ କ'ଣ ଜାଣିଦେଲେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।